2000ରୁ 2020, ଏହି ଦୁଇ ଦଶନ୍ଧି ଦେଖିଛି ଜାତୀୟ ତଥା ରାଜ୍ୟ ରାଜନୀତିର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ, ବିଶେଷତଃ ବିବର୍ତ୍ତନ। ସଂଯୋଗବଶତଃ ବିଦେଶରେ ଇଞ୍ଜିନିୟରିଂ ପରେ ସେ 2000 ମସିହାରୁ ରାଜନୀତିରେ ପାଦ ରଖନ୍ତି ବୈଜୟନ୍ତ ପଣ୍ଡା। ରାଜ୍ୟସଭା ଏବଂ ଲୋକସଭା ସାଂସଦ ପରେ ଏବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଏ 20 ବର୍ଷର ଯାତ୍ରାକୁ 2003 ମସିହାରୁ ତାଙ୍କ ରାଜନୈତିକ ସଚିବ ଦାୟିତ୍ୱରେ ଥିବା ଜ୍ୟୋତିପ୍ରକାଶ ଅତି ନିଚ୍ଛକ ଭାବରେ ବର୍ଣ୍ଣନା କରିଛନ୍ତି ସ୍ୱଲିଖିତ ପୁସ୍ତକ ବୈଜୟନ୍ତଙ୍କ ସହ କିଛି ବର୍ଷରେ। ଲେଖକ ଏଥିରେ ରାଜନୈତିକ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇନଥିଲେ ମଧ୍ୟ ବୈଜୟନ୍ତଙ୍କ ଘଟଣାବହୁଳ ଜୀବନକୁ ନିଜ ଦୃଷ୍ଟିଭଙ୍ଗୀରେ ବର୍ଣ୍ଣନା କରୁ କରୁ ଏଥିରେ ଆପେ ଆପେ ଛାପି ହୋଇଯାଇଛି ଉଭୟ ଜାତୀୟ ଏବଂ ରାଜ୍ୟ ରାଜନୀତିର ବହୁ ଅଦେଖା ଅଧ୍ୟାୟ।
ଲକଡାଉନ୍ ଭିତରେ ପାଖାପାଖି 48 ଦିନ ଭିତରେ ମୁଁ ବହିଟିକୁ ଲେଖିଛି, ପ୍ରିଣ୍ଟ କରିଛି। ବୈଜୟନ୍ତ ପଣ୍ଡା ଯାହାଙ୍କର ପ୍ରେରଣା, ବିଶେଷ କରି ଯୁବପିଢ଼ି, ତାଙ୍କ ବହି ପାଇଁ ଏ ବହିଟି ବେଶ ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ବୈଜୟନ୍ତଙ୍କ ସହିତ କିଛି ବର୍ଷ ବହିରେ ସମୁଦାୟ 28ଟି ଚାପ୍ଟର ରହିଛି, ଯେଉଁଥିରେ ବୈଜୟନ୍ତ ବିଭିନ୍ନ ସମୟରେ ରାଜ୍ୟସଭା ଏବଂ ଲୋକସଭାକୁ ନିର୍ବାଚିତ ହେବା ପଛର କାହାଣୀ ହେଉ କି ପୋଷ୍ଟକାର୍ଡ ମାଧ୍ୟମରେ ଲୋକଙ୍କର ସମସ୍ୟାର ସମାଧାନ କି ଖେଳାଳିଙ୍କୁ ପ୍ରୋତ୍ସାହନ, ପ୍ରଶାସନରେ ହସ୍ତକ୍ଷେପ ଏବଂ ଦୁର୍ନୀତିକୁ ନାପସନ୍ଦ ହେଉ କି ସାଂସଦ ଭାବରେ ତାଙ୍କ ପାନୀୟ ଜଳ ଯୋଜନାରେ ଈର୍ଷାପରାୟଣ ହୋଇ ଅଣ୍ଡାମାଡ଼ ଘଟଣା, ତାଙ୍କ ସହିତ ହୋଇଥିବା ଷଡ଼ଯନ୍ତ୍ର କି ଚାହା ପିଆରୁ ହେଇଯାଉ ଅଭିଯାନ, ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଜୀବନର ବିଭିନ୍ନ ଦିଗକୁ ସଂକ୍ଷେପ ଏବଂ ସାବଲୀଳ ଭାବରେ ଏଥିରେ ଉପସ୍ଥାପନ କରାଯାଇଛି। ଉଭୟ 2009 ଏବଂ 2019 ସାଧାରଣ ନିର୍ବାଚନ କଥା, ହେଲିକପ୍ଟର ଉଡ଼ାଣରେ ତାଙ୍କ ରୁଚି, ପଶ୍ଚିମ ଓଡ଼ିଶା ସହିତ ସମ୍ପର୍କ, ପୁଣି ଜନ୍ମମାଟି ମଧୁବନ ସହିତ ଆତ୍ମୀୟତା ମଧ୍ୟ ସ୍ଥାନ ପାଇଛି ଏହି 120 ପୃଷ୍ଠା ସମ୍ବଳିତ ବହିରେ।
ଏ ବହିରେ କୌଣସି ରାଜନୀତି ଚଟପଟା ନାହିଁ। ଯାହା ଭାବିଛି, ଦେଖିଛି, ଅଙ୍ଗେ ଲିଭେଇଛି, ଅନୁଭବ କରିଛି, ସବୁଗୁଡ଼ିକୁ ମୁଁ ଏ ପୁସ୍ତକରେ ସମ୍ବଳ କରିଛି ଏବଂ ଆକୁ ସ୍ଥାନ ଦେଇଛି।
ତେବେ ବୈଜୟନ୍ତଙ୍କ ସହିତ ଅନେକ ଅନୁଭବ ଏବଂ ଅନୁଭୂତିକୁ ସ୍ୱଇଚ୍ଛାରେ ଏହି ପୁସ୍ତକରେ ଉଲ୍ଲେଖ କରିନାହାନ୍ତି ଜ୍ୟୋତିପ୍ରକାଶ। ଅକୁହା ରହିଯାଇଛି ବହୁ ଅଶୁଣା କଥା, ଅଲେଖା ରହିଯାଇଛି ବୈଜୟନ୍ତଙ୍କ ରାଜନୈତିକ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଏହା ସତ୍ତ୍ୱେ ବହିଟି ସ୍ୱୟଂସମ୍ପୂର୍ଣ୍ଣ ଲାଗୁଥିଲେ ମଧ୍ୟ ଏହାର ପରବର୍ତ୍ତୀ ଭାଗ ବା କ୍ରମ ପାଇଁ ମନରେ ସ୍ୱତଃ ପ୍ରତୀକ୍ଷା ସୃଷ୍ଟି ହେଉଥିବା କୁହନ୍ତି ବହୁ ଜିଜ୍ଞାସୁ ପାଠକ, ଗୁଣୀ ସମୀକ୍ଷକ।
ବୈଜୟନ୍ତଙ୍କର ପରିଚୟ ବା ସମ୍ପର୍କ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତେ ବହୁତ ନିବିଡ଼ ବୋଲି ଜାଣନ୍ତି, କିନ୍ତୁ ତାଙ୍କୁ ଦଳରୁ ଅଗତ୍ୟା ଯିବାକୁ ପଡ଼ିଲା। ଲେଖକ ଏଇ ବହିରେ ସେଭଳି କିଛି ଉଲ୍ଲେଖ କରିନାହାନ୍ତି। କେଉଁ ସମୟରେ ସେ ଆଉ ଏଇ ଚଟପଟା ବାବଦରେ ଉଲ୍ଲେଖ କରିକିରି ଆଉ ଗୋଟେ କିଛି ବହି ପ୍ରକାଶ କରିବେ।
ରାଜନୀତିକ ଜୀବନର ବହୁ ଘଟଣାବହୁଳ ଅଭିଜ୍ଞତା ସମ୍ପର୍କରେ ଜ୍ୟୋତିବାବୁ ବହୁ ଚମକପ୍ରଦ କଥା କହିଛନ୍ତି। ଆଉ କିଛି କଥା ହୁଏତ ସେ କହିପାରିଥାନ୍ତେ, ସୁଯୋଗ ପାଇନାହାନ୍ତି।
କେବଳ ଶବ୍ଦ ନୁହେଁ, ବୈଜୟନ୍ତଙ୍କ ସମ୍ପର୍କିତ ବହୁ କଥା କୁହା ଫଟୋକୁ ମଧ୍ୟ ଜ୍ୟୋତିପ୍ରକାଶ ନିଜ ବହିରେ ସ୍ଥାନ ଦେଇଛନ୍ତି ଆଗ୍ରହୀ ପାଠକଙ୍କ ଉଦ୍ଦେଶ୍ୟରେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।